ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମିସ୍ ରାଉତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତିକି ଆଜି ଆମେ ଆଲୋଚନା କରିବା ଫିସ୍ ଷ୍ଟ୍ରକ୍ଚର୍ ବିଷୟରେ ବା ହଷ୍ଟେଲ ଫିସ୍ କେତେ, ସେ ବିଷୟରେ ଆମେ ଜାଣିବା। ବହୁତ ପିଲାଙ୍କର କମେଣ୍ଟ ରହୁଥିଲା କି ହଷ୍ଟେଲ ଫିସ୍ କେତେ, ସେ ବିଷୟରେ ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ। ତ ମୁଁ ଶେଷରେ ନେଇ ଆସିଲି। ଆମେ ଆଜି ଜାଣିବା ଆମର ହଷ୍ଟେଲ ଫିସ୍ କେତେ ରହୁଛି। ତ ପ୍ରଥମେ ଜାଣିବା ଆମେ ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଭୁବନେଶ୍ୱରର ଯେଉଁ ରମାଦେବୀ ଓମେନ୍ସ କଲେଜ ଅଛି ବା ୟୁନିଭର୍ସିଟି ଅଛି, ତା'ର ହଷ୍ଟେଲ ଫିସ୍ କେତେ ଅଛି, ଆମେ ସେ ବିଷୟରେ ଫୁଲ୍ ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରୁ ହିଁ ପାଇପାରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଏବଂ ଫୁଲ୍ ଇନଫର୍ମେସନ୍ ହଷ୍ଟେଲ ଫିସ୍ ତମେ ବିଷୟରେ ଜାଣିପାରିବ। ହଷ୍ଟେଲ ଫିସ୍ କେତେ ରହୁଛି ମନ୍ଥଲି କି ଇୟର୍ କେତେ କେମିତି ରହୁଛି, ସେ ବିଷୟରେ ଟୋଟାଲ୍ ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରୁ ହିଁ ପାଇପାରିବ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା। ତ ଦେଖିବା ପ୍ରଥମେ ଯେମିତିକି ଆମର ଏଠି ଆସିଯାଇଛି, ଏଇଟା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ତ ହଷ୍ଟେଲ ଡିଟେଲ୍ସ ଆମେ ଜାଣିପାରିବା। ଏଠି ଯେମିତିକି ଅଛି info, result, course fees, admission 2022, ତ ପ୍ଲେସମେଣ୍ଟ, ଗ୍ୟାଲେରୀ, ସ୍କଲାରସିପ୍, ଫ୍ୟାକଲ୍ଟି ସବୁ ବିଷୟରେ ଆମେ ଦେଖିପାରିବା। ତ ଆମେ ହଷ୍ଟେଲ ବିଷୟରେ ହିଁ ମାରିକି ହଷ୍ଟେଲ ବିଷୟରେ ହିଁ ଜାଣିବା, କେଉଁଠି କେତେଟା ହଷ୍ଟେଲ ଅଛି, ଯେମିତିକି ପୋଷ୍ଟ ଗ୍ରାଜୁଏସନ୍ର ଅଛି, ଅଣ୍ଡର ଗ୍ରାଜୁଏଟ୍ର ଅଛି, ତ ତାର ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଛି। ସେ ବିଷୟରେ ଆମେ ସବୁକିଛି ଜାଣିପାରିବା। ତ କେତେ ପଇସା ନେଉଛନ୍ତି, ଆମେ ସେ ବିଷୟରେ ମଧ୍ୟ ଜାଣିପାରିବା। ଆଡ଼ମିସନ୍ କେତେ ରହୁଛି, ତ ଏଇଠି ତା ଡିଟେଲ୍ସଟା ଅଛି। ତା ଭିତରେ ଯାହା ବି ଅଛି, ଯେଉଁମାନେ ଆର PDF ମଧ୍ୟ ପାଇବାକୁ ଚାହୁଁଥିବେ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ସାଇଟ୍କୁ ଯାଇକି PDF ଟିକେ ଡାଉନଲୋଡ଼୍ କରିପାରିବେ। ତ ଆମେ ଏବେ ଜାଣିବା କେତେ ଅଛି ଆଡ଼ମିସନ୍ ଫିସ୍, କେତେ କ'ଣ ଅଛି, ସେ ବିଷୟରେ ଆଜି ଆମେ ଜାଣିବା। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁ ଅଛି ଆମର ହଷ୍ଟେଲ ଯେଉଁ ତାର ଅଛି, ତ ସେଇଠି ଆମର ଯେଉଁ ଅଛି ଆଡ଼ମିସନ୍ ଫି, ଆଡ଼ମିସନ୍ ଫି ଦେଇଛି 62 ଟଙ୍କା। ତ ଏଇଟା 2022ର ତ ଦେଇଛି, ଦେଖିବା କ'ଣ ହେଉଛି। ଆଡ଼ମିସନ୍ ଫିସ୍ ଦେଇଛି 62 ଟଙ୍କା। ଏଷ୍ଟାବ୍ଲିଶମେଣ୍ଟ ଫିସ୍ ଦେଇଛି ଫର୍ ଫାଷ୍ଟ 6 ମନ୍ଥ ବା ଯେଉଁ ଫାଷ୍ଟ 6 ମାସର ଦେଇଛି 5400 ଟଙ୍କା। ଆଉ ଅଛି ଯେଉଁ ଅଛି ମେସ୍ ଚାର୍ଜେସ୍ ଅଛି ସେମିତି ଫାଷ୍ଟ ମନ୍ଥର 1500 ଟଙ୍କା। କାଉସନ୍ ମନି ଦେଇଛି ବା ରିଫଣ୍ଡେବଲ୍ ଦେଇଛି 500 ଟଙ୍କା। ଆଉ ଆନୁଆଲ୍ ଚାର୍ଜେସ୍ ଦେଇଛି 500 ଟଙ୍କା। ତ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଏଇଭଳି ଭାବରେ ତା'ର ଅଛି ହଷ୍ଟେଲ ଫିସ୍, ଆଉ ମେସ୍ରେ ମଧ୍ୟ ଯେଉଁମାନେ ରହିବେ ତା ଚାର୍ଜେସ୍ କେମିତି କ'ଣ ଅଛି, ଏତିକି ହିଁ ଇନଫର୍ମେସନ୍ ଅଛି। ଯେଉଁମାନେ ଏଇଠି ଅଛି ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପ୍ଲାଏ ନାଉ, ତା ଡାହାଣ ସାଇଡ଼୍ରେ ଅଛି ଗେଟ୍ ହଷ୍ଟେଲ ଡିଟେଲ୍ସ। ତ ତାକୁ ଡାଉନଲୋଡ଼୍ କରିକି ସେଇଥିରେ ମଧ୍ୟ ଦେଖିପାରିବେ କ'ଣ କେମିତି ଅଛି। ଏଇଟା ପୋଷ୍ଟ ଗ୍ରାଜୁଏସନ୍ର, ତ ଅଣ୍ଡର ଗ୍ରାଜୁଏଟ୍ର ମଧ୍ୟ ଅଛି, ତା'ର ସବୁ ଅଲଗା ଅଲଗା ଅଛି। ତ ଆଶା କରୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବେ, ତ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଏଇ ଭିଡ଼ିଓରୁ କିଛି ପାଇପାରିଥିବେ। ଯଦି ପାଇପାରିଥିବେ, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ କଥା ଦେଖନ୍ତୁ, ଯେକୌଣସି କଲେଜର ଇନଫର୍ମେସନ୍ ପାଇବାକୁ ଚାହୁଁଥିବ ଯଦି, ତ ସାଇଟ୍କୁ ଓପନ୍ କରିବ। ଯେମିତିକି ଆମେ ଯେମିତି ସାମ୍ସ ଓଡ଼ିଶା କି ସବୁ ବିଭିନ୍ନ ପ୍ରକାର ଲଗ୍ଇନ୍ କରୁଛେ, ଯାହା ବି କରୁଛେ, ସେମିତି ସାଇଟ୍କୁ ଓପନ୍ କରିବ। ଯେମିତିକି ଏଠି ମୁଁ ମାରିଥିଲି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର। ତ ଏମିତି ଯେଉଁ ବି କଲେଜ ହେଉ ବା ୟୁନିଭର୍ସିଟି ହେଉ, ତାକୁ କ୍ଲିକ୍ କଲା ପରେ ଆସିଯିବ ତା'ର ସବୁ ଡିଟେଲ୍ସ, ସବୁ ଡିଟେଲ୍ସ ଆସିଯିବ ଆଉ ତୁମେମାନେ ସମସ୍ତେ ସେଇଥିରୁ ମଧ୍ୟ ଦେଖିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏଇଭଳିଆ ମୋ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ ଆଉ ଭଲ ପାଇବା ଦେଇ ଚାଲିଥାନ୍ତୁ।